ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଯେତିକି ନୂଆ ଗଛ ଲଗେଇଥିଲି, ଆଜି ସବୁ ଫୁଲ ସବୁ ଫିଟି ଯାଇଛି। ତ ଯେତିକି ଫୁଲ ସବୁ କଡ଼ ଆସିଥିଲା, ସେଗୁଡ଼ିକ ଫିଟି ଯାଇଛି। ତ ଯେତିକି ମୁଁ ଗଛ କଲେକ୍ଟ କରିଥିଲି, ସବୁଥିରେ ଗୋଟେ ଗଛ ସହିତ ଆଉ ଗୋଟେ ଗଛ ଆସିଛି ଡବଲ୍ ଲେଖା। ତ ଡବଲ୍ରୁ ଆପଣ ଜାଣିପାରୁଥିବେ, କାରଣ ଏ ଗଛଟା ଦେଖିପାରୁଥିବେ ତା'ର ଭିତର ପର୍ସନର ପାଖୁଡ଼ା ଗୁଡ଼ିକ। କିନ୍ତୁ ଏଇଟା ଯେଉଁ ଆସିଛି, ତାର ହେଉଛି ଭିତର ପର୍ସନଟା ପାଖୁଡ଼ା ଅଛି, କିନ୍ତୁ ଏଇଟା ଥୋପା ପୁରା। ଆଉ ଏଇଟା ଗୋଟେ ପାଖୁଡ଼ା ବାଲା, ଏଇଟା ଥୋପା ବାଲା, ତ ଦୁଇଟି ଅଛି। ତ ଗଛ ତ ସବୁ ଡବଲ୍ ଡବଲ୍ ଅଛି। ଏଟା ଦେଖିପାରୁଥିବେ, ଏଇଟା ଗୋଟେ ଅଲଗା କଲର୍ ଆସୁଛି ଆଉ ଏଇଟା ଗୋଟେ ଅଲଗା କଲର୍ ଆସୁଛି। ତ ସବୁ ଦୁଇଟି ଲେଖାଏଁ କଲର୍ ଆସୁଛି ଆଉ ଦୁଇଟି ଲେଖାଏଁ ଗଛ ଆସୁଛି। ଏଥିରେ ବି ମଧ୍ୟ ଦୁଇଟି ଗଛ ଆସିଥିଲା, ଯାହାକୁ ମୁଁ ଉପାଡ଼ିକି ଆଉ ଗୋଟେ ଜାଗାରେ ଲଗେଇଛି। ଏଇଟା ଥୋପା, ଏଇଟା ଗୋଟେ ପାଖୁଡ଼ା। ତ ଏଥିରେ ବି ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟି ଯାଇଛି ସବୁଥିରେ। ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର କଲର୍ ଏଥରକ କଲେକ୍ଟ କରିଛି। ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏଇଟା କେବଳ ଫୁଟି ନାହିଁ, ତ ଫୁଟିଲେ ଆପଣଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।